ବନ୍ଧୁମାନେ, ଆସନ୍ତା 30 ତାରିଖରେ ଗଜଲକ୍ଷ୍ମୀ ପୂଜା। ତେବେ ଆପଣ କ'ଣ ଜାଣିଛନ୍ତି, ଘରର ଠାକୁର ଘରେ ଏହି ଜିନିଷ ନଥାଏ, ସେଇ ଘରେ ଭୁଲରେ ମଧ୍ୟ ଧନ ଆସିନଥାଏ। ବ୍ୟକ୍ତିଙ୍କର ଧନୀ ହେବାର ଇଚ୍ଛା ଅଧୁରା ରହିଯାଇଥାଏ। ଯଦି ଆପଣଙ୍କୁ ମାଲାମାଲ ବା କୋଟିପତି ବନିବାର ଇଚ୍ଛା ଅଛି, ତେବେ ଠାକୁର ଘରେ ଏହି ଜିନିଷ ଗୁଡ଼ିକୁ ନିଶ୍ଚିତ ରଖନ୍ତୁ। ତେବେ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଠାକୁର ଘରେ ଏହି ଜିନିଷ ରଖିଥାନ୍ତି, ତେବେ ଘରେ ଧନର କମି କେବେ ଦେଖିବାକୁ ମିଳେ ନାହିଁ। ଆଜି ଆମେ ଆପଣଙ୍କୁ ଏମିତି ଚାରୋଟି ଜିନିଷ ବିଷୟରେ କହିବୁ, ଯାହାକୁ ଆପଣଙ୍କ ଠାକୁର ଘରେ ରଖିବା ଦ୍ୱାରା ଆପଣଙ୍କ ଘରକୁ ଧନ ମାଡ଼ି ଆସିଥାଏ ଏବଂ ଆପଣ ସୁଖ ଶାନ୍ତିରେ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ଛୋଟ ଶଙ୍ଖ। ବନ୍ଧୁମାନେ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଠାକୁର ଘରେ ଛୋଟ ଶଙ୍ଖ ରଖୁଛନ୍ତି, ତ ଆପଣଙ୍କ ଘରକୁ ଧନ ମାଡ଼ି ଆସିଥାଏ ଏବଂ ଆପଣଙ୍କୁ ବହୁତ ସୁନା ରୂପା ଏକାବେଳେ ମିଳିଯାଇଥାଏ। ଏହାଛଡ଼ା କର୍ମରେ ସମୃଦ୍ଧି ହୋଇଥାଏ। ଏଥିପାଇଁ ଠାକୁର ଘରେ ଛୋଟ ଶଙ୍ଖ ନିଶ୍ଚିତ ରଖିବା ଆବଶ୍ୟକ ଅଟେ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି। ଦ୍ୱିତୀୟରେ ବନ୍ଧୁମାନେ, ଠାକୁର ଘରେ ଲକ୍ଷ୍ମୀ ମାତା ଏବଂ ଧନତେରସଙ୍କ ମୂର୍ତ୍ତି ଅବଶ୍ୟ ରହିବା ଆବଶ୍ୟକ। ଯଦି ରଖିନାହାନ୍ତି, ତେବେ ଏହି ଗଜଲକ୍ଷ୍ମୀ ପୂଜା ଦିନ ଅବଶ୍ୟ ରଖିଦିଅନ୍ତୁ। ବନ୍ଧୁମାନେ, ଅନେକ ଲୋକ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ତ ରଖିଦିଅନ୍ତି, କିନ୍ତୁ ଧନତେରସଙ୍କ ମୂର୍ତ୍ତି ରଖନ୍ତି ନାହିଁ। ଏହା ନ କରିବା ଦ୍ୱାରା ଅଶୁଭ ହୋଇଥାଏ। ତୃତୀୟରେ ବନ୍ଧୁମାନେ, ଜ୍ୟୋତିଷଙ୍କ ଅନୁସାରେ ଏହା ବତାଯାଇଛି କି ଧନତେରସଙ୍କ ମୂର୍ତ୍ତି ଏବଂ ଗଣେଶଙ୍କ ମୂର୍ତ୍ତି ଏବଂ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଠାକୁର ଘରେ ରଖିବା ଆବଶ୍ୟକ ଏବଂ ନିୟମିତ ସକାଳୁ ଏବଂ ସନ୍ଧ୍ୟାରେ ପୂଜାପାଠ କରିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା ବ୍ୟାପାର ବାଣିଜ୍ୟରେ ଉନ୍ନତି ହୋଇଥାଏ ଏବଂ ଘରେ ହୋଇଥାଏ ଧନର ବର୍ଷା, ଟଙ୍କାର କମି ବି କେବେ ରହିନଥାଏ। ଚତୁର୍ଥରେ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ କହିଛନ୍ତି, ବ୍ୟକ୍ତିଙ୍କୁ ସଫଳତା ପାଇବାକୁ ହେଲେ ଘରେ କେଉଁ ଜିନିଷ ରଖିବା ଆବଶ୍ୟକ। ଯଥା ଘରେ ସଫା ଜଳ ସର୍ବଦା ରହିବା ଆବଶ୍ୟକ, ଅତିଥିଙ୍କ ସମ୍ମାନ କରିବା ନିହାତି ଆବଶ୍ୟକ ଏବଂ ତାଙ୍କୁ ପ୍ରଥମେ ସଫା ଜଳ ପିଆଇବା ଆବଶ୍ୟକ ଏବଂ ଠାକୁର ଘରେ ଦେଶୀ ଘିଅ, ଗଙ୍ଗା ଜଳ, ଚନ୍ଦନ, ବୀଣା ଏବଂ ଶଙ୍ଖ, ମହୁ ସର୍ବଦା ରହିବା ଆବଶ୍ୟକ ଅଟେ, ଯାହା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଥାଏ। ଏହା ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ ବତାଇଥିଲେ ଏବଂ ଯେଉଁ ବ୍ୟକ୍ତି ଏହି ଉପାୟ କରେ ନାହିଁ, ସେହି ବ୍ୟକ୍ତିଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସେହି ବ୍ୟକ୍ତି ଭିକାରୀ ମଧ୍ୟ ବନିଯାଇପାରନ୍ତି। ତେବେ ବନ୍ଧୁମାନେ, ଆମେ ଆଶା କରୁଛୁ ଯେ ଏହି ଗଜଲକ୍ଷ୍ମୀ ପୂଜାରେ ଆପଣଙ୍କ ଦିନ ଭଲରେ କଟିବ ଏବଂ ଏଥିପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଗଜଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ।